ଗତ ରଥଯାତ୍ରା ବେଳେ ଲଗାଣ ବର୍ଷାରେ ଜଳାର୍ଣ୍ଣବ ହୋଇଥିଲା ପୁରୀ ସହରର ମାଟିତୋଟା ଓ ସୁଜାତନଗର ଅଞ୍ଚଳ। ସେହିଦିନଠାରୁ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି ଏହି ଅଞ୍ଚଳର ଅନେକ ପରିବାର। କିପରି ଜମି ରହିଥିବା ପାଣି ନିଷ୍କାସନ ହେବ ସେ ଚିନ୍ତା କେହି କରୁନାହାନ୍ତି। ବିଶେଷ କରି ଯେଉଁଦିନଠାରୁ ଏହି ଅଞ୍ଚଳରେ ଜାତୀୟ ରାଜପଥ ହୋଇଛି, ସେହିଦିନଠାରୁ ଏଭଳି ଅବସ୍ଥା ଭୋଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜଳବନ୍ଦୀ ଅବସ୍ଥାକୁ ସ୍ୱୀକାର କରିଛନ୍ତି ପୌରସଂସ୍ଥା ଅଧ୍ୟକ୍ଷ। ପୌର ପରିଷଦ କହିଛି, ପୁରା ଅଞ୍ଚଳରେ ଏତେ ମାତ୍ରାରେ ପାଣି ଜମି ରହିଛି, ଯାହାକୁ ନିଷ୍କାସନ ପାଇଁ ଜାତୀୟ ରାଜପଥରେ ବ୍ରିଜ ନିର୍ମାଣ କରାଯିବା ଆବଶ୍ୟକ। ତେଣୁ ଏ ସମ୍ପର୍କରେ ଜାତୀୟ ରାଜପଥ ପ୍ରାଧିକରଣର ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କେତେ ଦିନ ହେବ ଏଭଳି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ମାଟିତୋଟା ଓ ସୁଜାତନଗରର ଅଞ୍ଚଳ ବାସିନ୍ଦା? ଏବଂ ବଡ଼ କଥା ହେଉଛି, ପୌର ପ୍ରଶାସନ କରୁଛି କ'ଣ? କାହିଁକି ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରୁନି ପୌର ପ୍ରଶାସନ?
ନିଶ୍ଚିତ ପୂଜା, ଦୁଃଖ ଆଉ ଜର୍ଜରିତ ଅବସ୍ଥାରେ ଏଇ ଯୋଉ ସୁଜାତା ନଗର ଏବଂ ମାଟିତୋଟା ଅଞ୍ଚଳର ଲୋକ। ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ପ୍ରଥମେ ବାସ୍ତବ ଚିତ୍ର ଦେଖେଇବେ ଯେ କିଭଳି ଭାବେ ଆପଣ ଆଖି ଯେଉଁ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ପାଣି, ପାଣି ଆଉ ପାଣି, ଚାରିଆଡ଼େ ପାଣି। ଏବଂ ସବୁଠାରୁ ବଡ଼ କଥା, ଏ ଅଞ୍ଚଳର ତଳ ସ୍ତରର ସମ୍ପୂର୍ଣ୍ଣ ଘର ବୁଡ଼ି ଯାଇଛି। ଏମାନେ କେଉଁ ସ୍ଥାନରେ ରହିବେ ଏବଂ କିଭଳି ଭାବେ ଜୀବନ ଅତିବାହିତ କରିବେ ତାହା ଏବେ ଚିନ୍ତାରେ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଜାଣିବା। କ'ଣ କହିବା, କିଭଳି ଅବସ୍ଥା ଭିତରେ ଆପଣ ଦିନ କାଟୁଛନ୍ତି, କେତେ ଦିନ ଧରି ଏଇ ଅବସ୍ଥା? ମୁଁ ପୂଜା ଦେଖେଇବାକୁ ଚାହିଁବି ଯେ ଆମେ ଏବେ ଡଙ୍ଗାରେ ବୁଲୁଛୁ, ଅକାତ କଥା ପାଣି, ମାନେ ଆପଣ କହିବେ ଯେମିତି କହିବାକୁ ଗଲେ ଗୋଟେ ନଦୀ ଭିତରେ ଆମେ ଅଛୁ ଏବଂ ନଦୀ ଭିତରେ ହିଁ ଏଇ ଲୋକମାନେ ଜୀବନ ବିତାଉଛନ୍ତି। ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି। କ'ଣ କହିବା, କିଭଳି ଅବସ୍ଥା ଭିତରେ ଏବଂ କିଏ ଆସିକିରି କିଛି ପ୍ରତିଶ୍ରୁତି ଦେଲେଣି କ'ଣ ସମସ୍ୟା ସମାଧାନ କରିବା ପାଇଁ?
ଆଜ୍ଞା, କିଛି ନୁହଁ। ଆମେ ହେରା ପଞ୍ଚମୀ ଠାରୁ, ଆପଣ ଏଇ 2-4 ଦିନ ବର୍ଷା କଥା ନୁହଁ, ହେରା ପଞ୍ଚମୀ ଠାରୁ ଆଜି ପର୍ଯ୍ୟନ୍ତ ଏଇ ପୁତି ଗନ୍ଧମୟ ରୋଗାକ୍ରାନ୍ତ ହେଇଗଲେଣି ପ୍ରତ୍ୟେକ ଛୁଆ ହସ୍ପିଟାଲରେ। ନା କେହି ହସ୍ପିଟାଲ ଷ୍ଟାଫ କେହି ଆସିକି ଦେଖୁଛନ୍ତି, ନା କୌଣସି ମେଡିସିନ ଦଉଛନ୍ତି, ନା କୌଣସି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ କ'ଣ। ଆମେ ଏତେ ହେଲା ପରେ ମଧ୍ୟ କିଛି ଆମର ଦୁଃଖ ଶୁଣୁନାହାନ୍ତି।
ସିଧାସଳଖ ଦେଖୁଛନ୍ତି ପୁରୀ ସହରର ମାଟିତୋଟା ଓ ସୁଜାତାନଗର ଅଞ୍ଚଳର ଏହି ଦୃଶ୍ୟ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଦୃଶ୍ୟ ହେଉଛି ପୁରୀ ସହର ଭିତରର, ଆଉ ଗତ ଲଗାଣ ବର୍ଷାଠାରୁ ଏଭଳି ସ୍ଥିତି ଲାଗି ରହିଛି। ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଜଳ ନିଷ୍କାସନ କରିବାରେ ସଫଳ ହୋଇନି। ପୁରୀ ପୌର ସଂସ୍ଥାର ଅଧ୍ୟକ୍ଷ ମଧ୍ୟ ଏଭଳି ଜଳବନ୍ଦୀ ଅବସ୍ଥାକୁ ସ୍ୱୀକାର କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ୟା ସମାଧାନ ନେଇ କୌଣସି ପ୍ରକାର ରାସ୍ତା ବାହାରି ପାରିନି, ଜଳ ନିଷ୍କାସନ ହୋଇପାରିନି। ପୌର ପରିଷଦ କହିଛି, ପୁରା ଅଞ୍ଚଳରେ ଏତେ ମାତ୍ରାରେ ପାଣି ଜମି ରହିଛି, ଯାହାକୁ ନିଷ୍କାସନ ପାଇଁ ଜାତୀୟ ରାଜପଥରେ ବ୍ରିଜ ନିର୍ମାଣ କରାଯିବା ଆବଶ୍ୟକ। ତେଣୁ ଏ ସମ୍ପର୍କରେ ଜାତୀୟ ରାଜପଥ ପ୍ରାଧିକରଣର ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ପୌର ସଂସ୍ଥା କେବଳ ଜାତୀୟ ପ୍ରାଧିକରଣ ରାଜପଥ ପ୍ରାଧିକରଣର ଅଧିକାରୀଙ୍କୁ ଚିଠି ଲେଖି ବସି ପଡ଼ିଛି, କିନ୍ତୁ ଲୋକଙ୍କର ସମସ୍ୟାର କିଭଳି ସମାଧାନ ହେବ, ଲୋକ କିଭଳି ଜଳବନ୍ଦୀ ଅବସ୍ଥାରୁ ମୁକୁଳିବେ, ସେ ନେଇ ବୋଧହୁଏ କାହାର ଚିନ୍ତା ଥିଲା ଭଳି ଲାଗୁନି।
ସେଇଟା ଆଉ ଗୋଟେ ଯିବା, ଏଇଟା ହସ୍ପିଟାଲ ଯିବା।